ମାଙ୍କର ରିଆକ୍ସନ୍ କ'ଣ ଥାଏ ଯେତେବେଳେ ଗୋଟେ ପଟେ ଗୀତ ଏତେ ସୁନ୍ଦର ଗାଉଥା କିନ୍ତୁ ନମ୍ବର ଟିକେ କମ୍ ଆସିଥାଏ? ବାପା ମା ସବୁବେଳେ କହନ୍ତି ପାଠ ଟିକେ ଅଧିକ ପଢ଼।
ସେ ଦୃଷ୍ଟିରୁ I feel very lucky କି ମୋ ବାପା ମା ମୋତେ ମ୍ୟୁଜିକ୍ରେ ହିଁ ବହୁତ ସପୋର୍ଟ କରିଛନ୍ତି।
ବାଲିଯାତ୍ରାରେ ଶ୍ରେୟା ଘୋଷାଲ ଆସିଥିଲେ ଏବଂ ଆପଣ ମଧ୍ୟ ଯାଇଥିଲେ ଦେଖା ହେବା ପାଇଁ।
ହଁ,
କ'ଣ କଥା ହୋଇଥିଲେ ଶ୍ରେୟାଙ୍କ ସହିତ ଆପଣ?
ଭ୍ୟାନିଟିର ଡୋର୍ ଖୋଲୁ ଖୋଲୁ ସେ ମୋତେ ଦେଖିଦେଇକି ଏ ଏମିତି ଅଛି, ଭିଡ଼ିଓ ଅଛି, ସିଧା ଆସିଲେ, ଓହ୍ଲେଇଲେ, ମୋତେ ହଗ୍ କଲେ ସେଇଠି ସମସ୍ତଙ୍କ ଆଗରେ।
ହୁଁ ହୁଁ ଇଣ୍ଡିଆନ୍ ଆଇଡଲରେ ତମେ ପରଫର୍ମାନ୍ସ ଦଉଥାଅ, ସିଙ୍ଗିଂକୁ ଗୁରୁତ୍ୱ ଦିଆଯାଏ, ତା ସହିତ ତମେ ପରଫର୍ମାନ୍ସ କେମିତି ଦଉଛ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ।
ବହୁତ।
ଦୁଇଟାକୁ ବାଲାନ୍ସ କେମିତି କର, କେତେ ଡିଫିକଲ୍ଟ? ଇଣ୍ଡିଆନ୍ ଆଇଡଲ୍ ମଞ୍ଚ କେତେ ଏନହାନ୍ସ କଲା?
ମୁଁ ତ କହିବି ପୁରା 360 ଡିଗ୍ରୀ ବୁଲି ଯାଇଛି ମୋର।
ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ପରଫର୍ମାନ୍ସ ଦଉଥିଲ, ସେ ସମୟରେ ଆପଣଙ୍କୁ ହ୍ୟୁମାନ ସାଗର କଲ୍ କରିଥିଲେ, ଅସୀମା ପଣ୍ଡା ମେସେଜ କରିଥିଲେ ଏବଂ ବେଷ୍ଟ ୱିସେସ୍ ଜଣାଇଥିଲେ।
ହ୍ୟୁମାନ ଭାଇ ବହୁତ ମାନେ ଗୋଟେ ଛୋଟ ଭାଇ ଭଳିଆ ସେ ମୋତେ ଟ୍ରିଟ୍ କରିକି, ବାବାରେ ଅଲ୍ the best, କଂଗ୍ରାଚୁଲେସନ୍ସ, ଭଲସେ କରିକି ଆସିବୁ, ବହୁତ ବଡ଼ ଷ୍ଟେଜ୍ରେ ଆମେ ସମସ୍ତେ ତୋ ପାଇଁ ରୁଟ୍ କରୁଛୁ।
ହୁଁ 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 ଜ୍ୟୋତି, କେବେ ବ୍ରେକଅପ୍ ହେଇଛି ଆପଣଙ୍କର?
ବ୍ରେକଅପ୍।
ଓଡ଼ିଶାର ପ୍ରତିଭାଶାଳୀ ଗାୟକ ଇଣ୍ଡିଆନ୍ ଆଇଡଲରେ ନିଜର କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସେ ବନାଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ ଓଝା। ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ମୋତେ କୁହ କି ଜ୍ୟୋତି, କି ତମ ସ୍ୱର ଗଡ୍ ଗିଫ୍ଟେଡ୍। ଯେତେବେଳେ ଏତେ ସୁନ୍ଦର ସ୍ୱର ପାଇଛ, ତା ସହିତ ଏତେ ଟ୍ୟାଲେଣ୍ଟର ଆପଣ ଅଧିକାରୀ, କେତେ ଖୁସି ଲାଗେ, କେତେ ଗର୍ବ ଅନୁଭବ ହୁଏ? ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସାଙ୍ଗସାଥୀଙ୍କ ମେଳରେ ସବୁବେଳେ ଟିକେ ହଟକେ ଆପଣ ଥାଆନ୍ତି, କେତେ ଖୁସି ଲାଗେ?
ଦେଖନ୍ତୁ, ସବୁ ତ ମୁଁ ଜାଣିଛି, ସବୁ ମହାପ୍ରଭୁଙ୍କର ଆଉ ଗୋମାତାଙ୍କର କୃପା, ଆଉ ବାକି ଗୁରୁମାନଙ୍କର ବହୁତ ଆଶୀର୍ବାଦ ରହିଛି, ସପୋର୍ଟ ରହିଛି। ଆଣ୍ଡ ସ୍କୁଲ କଲେଜରେ ଅଫକୋର୍ସ ବହୁତ ଟାଇମ୍ ଏମିତି ହୁଏ, ସ୍କୁଲ କଲେଜରେ କମ୍ପିଟିସନ୍ କରିଦିଅନ୍ତି, ଆରେ ଇଏ ପାଠ ପଢ଼ୁଛି, ଇଏ ପାଠ ପଢ଼ୁନି। ସୋ ମୁଁ ସେଇ ପିଲା ଭିତରୁ ଯିଏ ପାଠ ପଢ଼ୁନି ଆଣ୍ଡ ଗୀତ ଅଧିକା ଗାଉଛି। ସୋ ସେମିତି ଥିଲା ସ୍କୁଲରେ। ଆଣ୍ଡ ଟିଚରମାନଙ୍କର ବହୁତ ଭଲ ପାଇବା ମିଳେ ସବୁବେଳେ, ସାର୍ ମାନେ ସବୁବେଳେ ପାଠ ପଢ଼ାରେ ଡାକ ମାନେ ହଉ ନ ହଉ, କିନ୍ତୁ ସ୍କୁଲରେ କୌଣସି ଫଙ୍କସନ୍ ହେବ, କିଛି ବି ହେବ, ଜ୍ୟୋତି କୁଆଡ଼େ ଗଲା, ତାକୁ ଡାକ।
ଆଚ୍ଛା, ଖୋଜା ପଡ଼େ।
ତ ପ୍ରଥମ ଲିଡ୍ ସିଙ୍ଗର ସବୁବେଳେ ସ୍କୁଲରେ ମୁଁ ରହିଛି।
ଓକେ।
ଆଣ୍ଡ ସେଇଟା ବହୁତ ଖୁସି ଲାଗେ।
ହୁଁ
ମାଡ଼ ବି ଖାଏ ସେଥିପାଇଁ ବହୁତ, କି ଆମର କ୍ଲାସ୍ ଚାଲିଥିବ, କ୍ଲାସ୍ ସମୟରେ ଜ୍ୟୋତି ନଥିବ କ୍ଲାସ୍ରେ, ସେ ଲାଇବ୍ରେରୀରେ ବସି ଗୀତ ଗାଉଥିବ, ଏଇଟା ହେଇଯାଏ।
ହୁଁ ହୁଁ ଆଚ୍ଛା ଆଚ୍ଛା, ଓକେ।
ବା ସ୍କୁଲର ମ୍ୟୁଜିକ୍ ହଲ୍ରେ ବସି ଗୀତ ଗାଉଥିବ, ତ ମୋତେ କାନ ଧରିକି ବି ନେଇକି
ହୁଁ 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 ସାର୍ ଯାଇଛନ୍ତି।
ଏଇ ଜିନିଷ ବି ହେଇଛି ମୋ ସହିତ
ଓକେ, କେବେ ଏମିତି ହେଇଛି କି ଜ୍ୟୋତି, ସାର୍ କହିଛନ୍ତି କି ଗୋଟେ ସୁନ୍ଦର ଗୀତ ଗା, କି ମ୍ୟାଡ଼ାମ୍ କହିଛନ୍ତି ଗୋଟେ ସୁନ୍ଦର ଗୀତ ଗା, ମୁଁ ତାହେଲେ ଟିକେ ମାର୍କ ଅଧିକ ଦେଇଦେବି, ଏମିତି କେବେ ହେଇଛି?
ସବୁବେଳେ, Any time, ଏନି ଟାଇମ୍।
ଆଚ୍ଛା।
ମୁଁ ଯେତେବେଳେ ସ୍କୁଲରେ ମୁଁ ଯେତେବେଳେ ଯାହା ବି ହୁଏ, ସେ ଆଗ ଡାକିଦେବେ। ପେପର ଥାଏ ନା, ମୁଁ ଜାଣିଥିବି ମୋର ଖରାପ ହେଇଛି ପେପର, କିନ୍ତୁ ସେ ଡାକିଦେବେ, ଡାକିକି ଗୋଟେ ଭଲ ଗୀତ ଗାଇଦେଲୁ ଆଗ, ଏମିତି କହିବେ।
ହୁଁ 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 ହୁଁ
ମୁଁ ଗାଇଲା ପରେ, ହଉ ତତେ ଏତିକି ମାର୍କଟା ଦେଇଦେଉଛି।
ଆଚ୍ଛା, କେତେ ହାଏଷ୍ଟ ମାର୍କ କେତେ ମିଳିଛି ଏମିତି ଗୀତ ଗାଇକି?
ହାଏଷ୍ଟ ମାର୍କ ମୋତେ 5 ମାର୍କ ମିଳିଛି।
5 ମାର୍କ ମିଳିଛି।
ହଁ,
ଆଚ୍ଛା, ଓକେ, ଖୁସି ଲାଗେ ଟିକେ ଯେତେବେଳେ ଅଧିକ ମାର୍କ ମିଳିଯାଏ ଗୀତ ଗାଇକି।
ମୁଁ ଚିଡ଼ାଏ ସାଙ୍ଗମାନଙ୍କୁ, ମୋର ଏଇଟା ଏଇଆ ହେଲାନି, ମୁଁ ଗାଇଛି ବୋଲି ତମକୁ ମିଳିଗଲା, ଦେଖ ଫାଇଦା ଅଛି।
ଆଚ୍ଛା, ଓକେ, ଯଦି ମୋତେ କୁହ କି ବାପା ମାଙ୍କର ରିଆକ୍ସନ୍ କ'ଣ ଥାଏ ଯେତେବେଳେ ଗୋଟେ ପଟେ ଗୀତ ଏତେ ସୁନ୍ଦର ଗାଉଥା କିନ୍ତୁ ନମ୍ବର ଟିକେ କମ୍ ଆସିଥାଏ? ବାପା ମା ସବୁବେଳେ କହନ୍ତି ପାଠ ଟିକେ ଅଧିକ ପଢ଼, କାରଣ ଓଡ଼ିଶାରେ ଆମେ ଦେଖିଛେ କି ବାପା ମାଙ୍କର ପ୍ରେସର ଥାଏ କି ପିଲାମାନେ ଟିକେ ଭଲ ପାଠ ପଢ଼ନ୍ତୁ, ପଛେ ଗୀତ ଗାଆନ୍ତୁ, ନାଚ କରନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ।
ସେ ଦୃଷ୍ଟିରୁ I feel very lucky କି ମୋ ବାପା ମା' ମୋତେ ମ୍ୟୁଜିକ୍ରେ ହିଁ ବହୁତ ସପୋର୍ଟ କରିଛନ୍ତି।
ହୁଁ ହୁଁ ହୁଁ
ହଁ, ଗୋଟେ ଟାଇମ୍ରେ ଥିଲା ଏମିତି 9 10th, basically ଆମ ଓଡ଼ିଶାରେ 10th exam ଗୋଟେ ବଡ଼ ଜିନିଷ।
ହୁଁ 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 ହୁଁ
ସୋ 10th ଟାଇମ୍ରେ ମାମା ବାବା ଟିକେ କନସିୟସ୍ ହେଇଯାଇଥିଲେ କି ଯଦି ନ କରିବ ତ ଆଉ କ'ଣ କରିବ, ମ୍ୟୁଜିକ୍ରେ କେତେ ବାଟ ଯାଇପାରିବ ନ ଯାଇପାରିବ, କନସିୟସନେସ୍ ଥିଲା। ଆଣ୍ଡ କିଛିଟା ସୋସାଇଟିର ବି ଥିଲା କି ନାଇଁ ଗୀତ କଲେ କ'ଣ କରିବ, ଇଏ କରିବ, ସିଏ କରିବ। ତ ସେ ଟାଇମ୍ ଗୋଟେ ଥିଲା। But I am very fortunate କି ଘରେ ମାମା ବାପା, in fact everyone in the family, they support me in music. I am very fortunate.
ହୁଁ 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 Okay, ମୋତେ କୁହ କି ଜ୍ୟୋତି, ଲାଇଭ୍ ପରଫର୍ମାନ୍ସ ତମେ କର, ତା ସହିତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କର, କୋଉଟା ବେଶୀ ଖୁସି ଲାଗେ, କୋଉଟା ବେଶୀ ଲାଗେ କି ଡିଫିକଲ୍ଟ ବୋଲି?
Yes. ସି, ଷ୍ଟୁଡ଼ିଓରେ ରେକର୍ଡ଼ କରିବା actually difficult than live performance, because କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କରୁ, ପ୍ରଥମେ ହେଡ଼ଫୋନ୍ ଲାଗିଥାଏ, ଟୋଟାଲ୍ ମେସିନ୍ ଚାଲୁଥାଏ, ଆମର ବାର୍ ସବୁ ଚାଲୁଥାଏ।
ଆଚ୍ଛା। ହୁଁ ହୁଁ
ତ ଆଟ୍ that time ହୁଏ କ'ଣ କି we used to be very cautious କି କ'ଣ ଚାଲିଛି, କ'ଣ ଚାଲିଛି, ଆମ ଭଏସ୍ ଆମକୁ ଶୁଭା ଯାଉଛି, ସେଇଟା ଭଲ ଯାଉଛି ନାହିଁ, କେତେ ଫିଲିଙ୍ଗସରେ ଗାଇବ, କ'ଣ ଗାଇବ, ସେଇଟା ବହୁତ ଦେଖିବାକୁ ପଡ଼େ ଷ୍ଟୁଡ଼ିଓରେ। And we have a senior in front of us, ଯିଏ ଆମକୁ ବାରମ୍ବାର କହୁଥାଏ, ନାଇଁ ଏଇଟା ହେବନି, ନା ଏଇ ଜାଗାରେ ଏ ଫିଲ୍ ଆସୁନି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆଜି ମୁଁ ରେକର୍ଡ଼ କରିକି ଆସିଛି ଗୋଟେ ଫୋକ୍ ସଙ୍ଗ, ସୋ ସେଥିରେ ବହୁତ ବାରମ୍ବାର ବାରମ୍ବାର ରିଟେକ୍ସ ନେବା ଇଏ, but in live performance we don't have that thing. ଆମେ ଯାଉ, ଫିଲିଙ୍ଗସକୁ ଆମେ ମ୍ୟାଟର କରୁ, ଫିଲିଙ୍ଗସକୁ ଆମେ ବଜାୟ ରଖିଥାଉ, ବଟ୍ ଆମର ସେଠି ବେଶୀ ଦେଖାଯାଏ live performance how we are engaging with the audience. ଆମେ କେମିତି ଆମ ଅଡ଼ିଏନ୍ସକୁ ଆମ ମ୍ୟୁଜିକ୍ ଥ୍ରୁରେ କମ୍ୟୁନିକେଟ୍ କରୁଛୁ, ଆମେ ଆମ ଅଡ଼ିଏନ୍ସକୁ କେମିତି ନଚେଇ ପାରୁଛୁ, କେମିତି ଝୁମେଇ ପାରୁଛୁ। ଆଣ୍ଡ ଇନଫ୍ୟାକ୍ଟ ବହୁତ ଟାଇମ୍ରେ ଆମେ ଗୀତ ଗାଇଲେ ଅଡ଼ିଏନ୍ସ କାନ୍ଦି ବି ଦିଅନ୍ତି, ଖୁସି ବି ହେଇଯାଆନ୍ତି। ସୋ ଆମ ପାଇଁ ଆମ ଅଡ଼ିଏନ୍ସ ଭଗବାନ ଥାନ୍ତି ଯେତେବେଳେ we are over the stage.
Stage.
And ସେଠି ଯେତେବେଳେ ଆମେ ଷ୍ଟୁଡ଼ିଓରେ ଗାଉ, ଷ୍ଟୁଡ଼ିଓ ଟାଇମ୍ରେ ଆମେ ଆମ ମାଇକ୍ ଆଣ୍ଡ ସେଇ ଯେଉଁ ଗୀତ ମିଳିଛି ତାର କଣ୍ଟେକ୍ସଟ, କାହିଁକିନା ଯଦି ଆମେ ଗୋଟେ ଗୀତ ଗାଉଛୁ, ତାର ଯଦି କଣ୍ଟେକ୍ସଟ ଭୁଲ ହେଇଗଲା, ତାହେଲେ ସିଏ ଗୀତ ହିଁ ପୁରା ଗୀତ, ମାନେ କହନ୍ତିନି ଗୀତର ଆତ୍ମାଟା ପଳେଇବ ସେ ଜାଗାରେ।
ନିହାତି। ମୋତେ କୁହ କି ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ ଦଉଥାଅ ତମେ ଜ୍ୟୋତି, କୋଉ ଗୀତର ଡିମାଣ୍ଡ ବେଶୀ ଆସେ? ୱାନ୍ସ ମୋର୍, ୱାନ୍ସ ମୋର୍ ବେଶୀ ଅଡ଼ିଏନ୍ସ କୋଉ ଗୀତ ପାଇଁ କୁହନ୍ତି?
ମିତବା ଗୋଟେ ଗୀତ ଅଛି।
ଆଚ୍ଛା, ତାହେଲେ ସେଇ ଗୀତରୁ ଦୁଇ ପଦ।
मेरे मन ये बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही जो है अनसुनी वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तो छुपा।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଗୀତଟି ଆପଣ ଇଣ୍ଡିଆନ୍ ଆଇଡଲରେ ମଧ୍ୟ ଗାଇଥିଲେ ଏବଂ ଆକୁ ବହୁତ ପ୍ରଶଂସା ମିଳିଥିଲା ଜଜେସଙ୍କର।
ଇଣ୍ଡିଆନ୍ ଆଇଡଲ୍ ବି ଗାଇଥିଲେ। ଏଇ ଗୀତଟା ବହୁତ ଭାଇରାଲ ଯାଇଥିଲା।
ନିହାତି। ମୋତେ କୁହ କି ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଭଳି ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ଏବଂ ଯେତେବେଳେ ଜାତୀୟ ମଞ୍ଚରେ ତମକୁ ଗୀତ ଗାଇବାକୁ ହୁଏ, ପ୍ରେସର କେତେ ରହିଥାଏ?
ଏଥର। ଆକ୍ଚୁଆଲି ପ୍ରେସର ଥାଏ।
ଥାଏ।
ଥାଏ, because ଆମର କ'ଣ ହୁଏ, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଯେତେବେଳେ ପ୍ରଥମ ଥର ପାଇଁ କିଏ ଯାଏ, because ମୁଁ ଆଗରୁ ଯାଇଛି ବଟ୍ ଏତେ ବାଟ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏଣ୍ଟର କରିଥିଲି ଷ୍ଟୁଡ଼ିଓ, ମାନେ ସରି, ମାନେ ଆମର ସୁଟିଂ ଷ୍ଟୁଡ଼ିଓରେ ଯେତେବେଳେ ଏଣ୍ଟ୍ରି କରିଥିଲି, ସେ ଟାଇମ୍ରେ ମୋତେ ଆଉ କିଛି ଦେଖାଗଲାନି। ସାମ୍ନାରେ ଶ୍ରେୟା ଦିଦି ବସିଛନ୍ତି, ବିଶାଲ ସାର୍ ବସିଛନ୍ତି, ବାଦଶାହ। ମୁଁ ସେଇ ଜାଗାରେ ମୁଁ କିଛି ସମୟ ପାଇଁ ଏମିତି କରୁଥାଏ, ମୁଠା କରୁଥାଏ, ମାନେ I was so nervous at that time and ବହୁତ ବହୁତ ପ୍ରେସର ହେଇଯାଇଥିଲି ସେ ଜାଗାରେ, because ମାନେ ଦି ଶ୍ରେୟା ଘୋଷାଲ ମୋ ସାମ୍ନାରେ ବସିଛନ୍ତି।
ଝାଳ ବୋହି ଯାଉଥିଲା? ଓହୋ।
ମୁଁ ଯାହାକୁ ମାନେ ଛୋଟବେଳୁ ଶ୍ରେୟା ଦିଦି ଆଣ୍ଡ ଲତାଜୀ ମୁଁ ଭଗବାନ ଭଳିଆ ପୂଜା କରେ। ମୁଁ କେବେ ବି ଶ୍ରେୟା ଦିଦିଙ୍କ ସହିତ ଯେତେ ଥର ବି ଦେଖା ହେଇଛି ବା ଆଇଡଲରେ ଯେତେ ସମୟ ତାଙ୍କ ସହିତ ସ୍ପେଣ୍ଡ କରିଛି, ମୁଁ କେବେ ବି କହେନି କି ମୁଁ ଶ୍ରେୟା ଦିଦିଙ୍କ ଫ୍ୟାନ୍ ବୋଲି, ମୁଁ ଭକ୍ତ ତାଙ୍କର। ତ ଯେତେବେଳେ ମୁଁ ତାଙ୍କୁ ଦେଖିଦେଇଛି, ମୁଁ ଅଧା ଗୀତ ଭୁଲି ଯାଇଛି ସେ ଟାଇମ୍ରେ। ମୁଁ କ'ଣ ଗାଇବି ମୁଁ କିଛି ବୁଝିପାରିନି। ବଟ୍ ଏତେ ସେ ଶ୍ରେୟା ଦିଦି ଏତେ ଭଲ, ଏତେ ସୁଇଟ୍, ସିଏ ଏତେ କମ୍ଫର୍ଟେବଲ୍ କରେଇ ଦେଇଥିଲେ ମୋତେ କି ମୋର ଗୀତ ଭଲ ହେଇଯାଇଥିଲା ସେ ଯାଇ ସେ ଟାଇମ୍ରେ।
ଓକେ, ଆମେ ଦେଖିଥିଲୁ ବାଲିଯାତ୍ରାରେ ଶ୍ରେୟା ଘୋଷାଲ ଆସିଥିଲେ ଏବଂ ଆପଣ ମଧ୍ୟ ଯାଇଥିଲେ ଦେଖା ହେବା ପାଇଁ।
ହଁ,
କ'ଣ କଥା ହୋଇଥିଲେ ଶ୍ରେୟାଙ୍କ ସହିତ ଆପଣ?
ଶ୍ରେୟା ଦିଦି, that was so surreal moment in my life. ମାନେ ମୁଁ କେବେ ଭାବିନଥିଲି ଶ୍ରେୟା ଦିଦି ଅଚାନକ ଦେଖିବି, ମାନେ କେମିତି କହିବି ସେଟା ଡେସ୍କ୍ରାଇବ୍ କରିବା ପାଇଁ ବି ମୁଁ ଗୋଟେ ଥରକରେ ଆଟ୍ ୱାନ୍ ଗ୍ଲାନ୍ସ, ମାନେ ମୁଁ ଛିଡ଼ା ହେଇଛି ପୁରା ତାଙ୍କର ଭ୍ୟାନିଟିର ଡୋର୍ ଖୋଲୁ ଖୋଲୁ ସେ ମୋତେ ଦେଖିଦେଇକି ଚିହ୍ନି, ଏ ଏମିତି ଅଛି ଭିଡ଼ିଓ ଅଛି, ତ ସାଙ୍ଗେ ସାଙ୍ଗେ ଦେଖିଦେଲେ।
ଚିହ୍ନି ପାରିଲେ ଶ୍ରେୟା? ଆଚ୍ଛା।
ମୁଁ ବି ସେଇଠି ଏକ୍ସାଇଟମେଣ୍ଟରେ ଡାକିଦେଲି ଶ୍ରେୟା ଦିଦି, ମାନେ ଦିଦି ବୋଲି ଡାକେ ସବୁବେଳେ। ତ ସେ ସିଧା ଆସିଲେ, ଓହ୍ଲେଇଲେ, ମୋତେ ହଗ୍ କଲେ ସେଇଠି ସମସ୍ତଙ୍କ ଆଗରେ, ଯୋଉଟା ମୋତେ ଏମିତି ଲାଗିଲା ସାକ୍ଷାତ ମା ସରସ୍ୱତୀ ମୋତେ ହଗ୍ କରୁଛନ୍ତି ଆସି।
ଆଚ୍ଛା।
ମାନେ ମୁଁ ଯେତେ ଥର ଶ୍ରେୟା ଦିଦିଙ୍କୁ ହଗ୍ କରିଛି, ମାନେ ମୋତେ ବହୁତ ହେଭେନଲି ଫିଲ୍ ହେଇଛି। ଆଉ ସିଏ ଯେତେବେଳେ ମାନେ ସବୁବେଳେ ଗୋଟେ ବଡ଼ ଭଉଣୀ, ଗୋଟେ ମଦର ଫିଗର ହେଇକି ସିଏ ଆମମାନଙ୍କୁ ସବୁବେଳେ ଦେଖନ୍ତି, ସବୁବେଳେ ଟିପ୍ସ, ଟ୍ରିକ୍ସ, ଟିପ୍ସ, କେମିତି ଗାଇବା, କ'ଣ କରିବା, ସବୁବେଳେ ସିଏ ବହୁତ ଭଲ ପାଆନ୍ତି ବହୁତ।
ଓକେ, ମୋତେ କୁହ କି ଯେତେବେଳେ ଗୋଟେ ବଡ଼ ମଞ୍ଚରେ, ବିଶେଷ ଭାବରେ ଯେତେବେଳେ ଜାତୀୟ ସ୍ତର ମଞ୍ଚ ଇଣ୍ଡିଆନ୍ ଆଇଡଲରେ ତମେ ପରଫର୍ମାନ୍ସ ଦେଉଥାଅ, ସିଙ୍ଗିଂକୁ ଗୁରୁତ୍ୱ ଦିଆଯାଏ, ତା ସହିତ ତମେ ପରଫର୍ମାନ୍ସ କେମିତି ଦେଉଛ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ।
ଆଜ୍ଞା। ବହୁତ
ଦୁଇଟାକୁ ବାଲାନ୍ସ କେମିତି କର, କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ ଆକ୍ଚୁଆଲି। ଯିଏ ମାନେ ମୋ ଭଳିଆ ପିଲା ଯିଏ ପ୍ରଥମ ଥର ଯାଇଥିବ, ଏତେ ବଡ଼ ଷ୍ଟେଜରେ ଛିଡ଼ା ହେଇଥିବ ନା, ତା ପାଇଁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଥାଏ।
ହୁଁ ହୁଁ
ମାନେ ଗୋଟେ ସିଙ୍ଗିଂ ଚାଲିଥିବ, ସେ ଜାଗାରେ ରିହର୍ସାଲ୍ ଚାଲିଥାଏ। ରିହର୍ସାଲ୍ ନିଜକୁ ନିଜ ପରଫର୍ମାନ୍ସ ଦେଖିବାକୁ ପଡ଼ିବ। ତା ସହିତ ଆମ ପାଖରେ ଗୋଟେ ମିରର ଥାଏ।
ହୁଁ
ଆମ ରୁମ୍ରେ ଯେଉଁ ମିରର ଥାଏ, ସବୁବେଳେ ଆମକୁ କୁହାଯାଏ ମିରର ଦେଖିକି ତମେ ପ୍ରାକ୍ଟିସ୍ କର।
ପ୍ରାକ୍ଟିସ୍ କର।
ଆଣ୍ଡ ମିରର ଦେଖିକି କଲାବେଳକୁ କେତେବେଳେ ଆମର ଏକ୍ସପ୍ରେସନ୍ ଭୁଲ ହେଇଯାଉଥିବ ତ କେତେବେଳେ ଆମ ଗୀତ ଭୁଲ ହେଇଯାଉଥିବ। ଦୁଇଟାକ ବାଲାନ୍ସ କରିକି ନେବା it's two difficult. ମାନେ ଧୀରେ ଧୀରେ ସେଇଟା ଆକ୍ଚୁଆଲି ସେଇଟା ସବୁବେଳେ ହେଉଥିଲା, ମୋ ସହିତ ବି ହେଇଛି। ତ ସେ ଜାଗାରେ ମୋତେ ବିଶାଲ ସାର୍ କହିଥିଲେ ଆକ୍ଚୁଆଲି, ବିଶାଲ ଦଦଲାନି, कि ये जो चीज़ है ये धीरे धीरे करके एक्सपीरियंस के साथ ही बढ़ता है, ये एकदम से नहीं होगा।
ହୁଁ ହୁଁ ନିହାତି ନିହାତି। ଆମେ ତ ଆଲୋଚନା କଲେ, କିନ୍ତୁ ଗୋଟେ ଗୀତ ଶୁଣିବା। ଆପଣ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଆପଣଙ୍କ ଠାରୁ ଆଉ ଗୋଟେ ଗୀତ।
निश्चित। बगिया बगिया बालक भागे, तितली फिर भी हाथ न लागे, उस पगले को कौन बताए, ढूंढ रहा है जो तू जग में, कोई जो पाए तो मन में ही पाए, सपनों से भरे नैना के नींद है ना चैना, सपनों से भरे नैना तो नींद है ना चैना चैना।
ବହୁତ ସୁନ୍ଦର। ମତେ କୁହ କି ଜ୍ୟୋତି, ସିଙ୍ଗିଂ କ୍ୟାରିୟରକୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚ କେତେ ଏନହାନ୍ସ କଲା?
ମୁଁ ତ କହିବି ପୁରା 360 ଡିଗ୍ରୀ ବୁଲି ଯାଇଛି ମୋର, Because ମୁଁ ଆଗରୁ ବି ପ୍ରୋଗ୍ରାମ କରୁଥିଲି, ଶୋ କରୁଥିଲି, ବଟ୍ it was ନଥିଲା, ପହଞ୍ଚି ପାରିନଥିଲି।
ନିହାତି। ହୁଁ ହୁଁ ଏତେ ଲୋକପ୍ରିୟତା ନଥିଲା, ଲୋକଙ୍କ ପାଖରେ ଏତେ ପହଞ୍ଚି ପାରୁନଥିଲା।
ଏକ୍ଜାକ୍ଟଲି।
ହୁଁ
ମୁଁ ଯାହା ବି ପ୍ରୋଗ୍ରାମ କରୁଥିଲି, ଆଣ୍ଡ ସତ କଥା କହିବାକୁ ଗଲେ ମୁଁ କେବଳ କ୍ଲାସିକାଲ ମ୍ୟୁଜିକ୍ରେ ହିଁ କରୁଥିଲି, ଯେଉଁଟା ଆମେ ବସିକି ନର୍ମାଲି ଆମେ ଗାଉ। ଆଣ୍ଡ ରାସ୍ତାରେ ଗଲେ ମୁଁ ସବୁବେଳେ ଭାବେ କି କେହି ଲୋକ ଚିହ୍ନୁନାହାନ୍ତି, କିଛି କରୁନାହାନ୍ତି, ମାନେ ସେତେଟା ଲୋକପ୍ରିୟତା ନଥିଲା ବା ଲୋକ ଜାଣିପାରୁନଥିଲେ। ଆଣ୍ଡ କ୍ଲାସିକାଲ ମ୍ୟୁଜିକ୍ ସେତିକି ତାର ଚାହିଦାଟା ଆମ ଓଡ଼ିଶାରେ ଟିକେ କମି ଯାଉଥିଲା, ଆଣ୍ଡ ଏବେ ବି କମ୍ ଅଛି, ସେତେଟା ବି ନାହିଁ।
ହୁଁ ହୁଁ ହୁଁ
ତ ଯେଉଁଥିପାଇଁ ମୋର ସେତେ ପପୁଲାରିଟି ମୁଁ ପାଇପାରୁନଥିଲି। ଆଣ୍ଡ ସେଇ ଯେଉଁ ଜିନିଷଟା ମୁଁ ଖୋଜୁଥିଲି କି ଆଟଲିଷ୍ଟ ଗୋଟେ ୱାଇଡ଼ ରେଞ୍ଜ ଅଫ୍ ପବ୍ଲିକ୍ ପାଖରେ ମୁଁ ପହଞ୍ଚିପାରେ, ସେଇଟା ହେଇପାରୁନଥିଲା।
ହୁଁ ହୁଁ ଓକେ।
ବଟ୍ ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ସ ଯେତେବେଳେ ମୁଁ ଆସିଛି, ସେ ଏୟାରପୋର୍ଟର ସିନ୍ ଯାହା ହେଇଥିଲା, ଆଣ୍ଡ when ମାନେ ମୁଁ ଲ୍ୟାଣ୍ଡ କଲି, ଆଣ୍ଡ ଲ୍ୟାଣ୍ଡ କରିଛି ତ ସେଇ ଜାଗାରେ ଏତେ ସାରା ଲୋକ ଫଟୋ ମାନେ କ୍ୟାମେରା ଧରି ଛିଡ଼ା ହେଇଛନ୍ତି, କିଏ ମାନେ ପୁରା ଆସିକି ପୁରା ଏତେ ଭିଡ଼ରେ ମୁଁ ଯେଉଁ ରେଟ୍ରେ ବାହାରିକି ଆସିଛି ସେଇଟା ମୁଁ ହିଁ ଜାଣିଛି।
ନିହାତି।
ସୋ ସେ ବହୁତ ମାନେ ମୁଁ ଭାବି ପାରିଲିନି କି ସେଇଠି ଲାଗିଲା, because ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଆମେ ରୁମ୍ ଭିତରେ ରହୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ, ଯାଉଥିଲୁ, ଗାଇ ଦେଇକି ଆସୁଥିଲୁ, ସେଇଟା ଆମର ଥିଲା।
ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହେଲା ନା ନାଇଁ ଜ୍ୟୋତି? ହୁଁ ହୁଁ ହୁଁ
ଏଠି ଯେତେବେଳେ ବାହାରକୁ ଆସିଲି, ସେଇଠି ଜାଣିପାରିଲି ହଁ କିଛି ତ ଗୋଟେ ହେଇଛି।
ଏବେ ଲୋକ ଗଲେ ରାସ୍ତାରେ କଣ କହୁଛନ୍ତି?
ଏବେ ମୋତେ ଆକ୍ଚୁଆଲି ମାସ୍କ ପିନ୍ଧିକି ଯିବାକୁ ପଡୁଛି ବା ହେଲମେଟ୍ ପୁରା କଭର କରି ଯିବାକୁ ପଡୁଛି, କାହିଁକିନା ଯୋଉଠି ବି ଯାଉଛି ମୋତେ ଲୋକ ଚିହ୍ନି ଦଉଛନ୍ତି।
ଫ୍ୟାନ୍ସ ମାନେ କଣ କହୁଛନ୍ତି? ମାସ୍କ ପିନ୍ଧି ଯିବା ପାଇଁ ପଡୁଛି। ନିହାତି। ହୁଁ ହୁଁ ବାଲିଯାତ୍ରା ମଞ୍ଚରେ ମଧ୍ୟ ଆମେ ଦେଖିଥିଲୁ, ଯୋଉଠି ଶ୍ରେୟା ଘୋଷାଲ ପରଫର୍ମାନ୍ସ ଦେଇଥିଲେ, ଆପଣ ମଧ୍ୟ ସେଠି ପରଫର୍ମାନ୍ସ ଦେଇଥିଲେ।
ଆଜ୍ଞା ଆଜ୍ଞା,
କେତେ ଖୁସି ଲାଗିଲା? କାରଣ ଏକ ବଡ଼ କ୍ରାଉଡ, ସେଠି ଆପଣ ପରଫର୍ମାନ୍ସ ଦେବା କେତେ ଟଫ୍ ଥିଲା?
ଏକ୍ଜାକ୍ଟଲି। ମୋର ଗୋଟେ ମନେ ପଡ଼ିଲା ଗୋଟେ ଜିନିଷ କହୁଛି। ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି, ତ ସିଏ ମାନେ ବହୁତ ସପୋର୍ଟିଭ ମୋ ଟୁୱାର୍ଡସ୍ ମି। ସେ ବହୁତ ସପୋର୍ଟିଭ, ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରୁ ହିଁ ସେ ମୋତେ ବହୁତ ସପୋର୍ଟ କରିଛି। ତ ଆମେ ଏମିତି ବସି କଥା ହଉଥାଉ, ସିଏ ମୁଁ ଆମେ ଏମିତି କଥା ହଉଥାଉ କି ସିଏ କହିଲା କି ବୈଷ୍ଣବ ପାଣି ମଞ୍ଚରେ ତୋର ହେଇଥିଲେ ବଢ଼ିଆ ହେଇଥାନ୍ତା।
ହୁଁ ହୁଁ
ବଟ୍ ଫାର୍ଷ୍ଟ ମୋତେ ଆସିଥିଲା ଅକ୍ଷୟ ମହାନ୍ତି ମଞ୍ଚରେ।
ହୁଁ ହୁଁ
ମୁଁ କହିଲି ଏବେ ଦେଖ ଭଗବାନଙ୍କ ଇଚ୍ଛା, ଯୋଉ ମଞ୍ଚରେ ଆସିଛି ଆସିଛି, ଆମେ କରିଦେବା, କରିବା କଥା ଆମେ ଭଲସେ ଆମେ କରିବା। ବଟ୍ ତାର କଥା କହିବା ସରିଛି, ସଡନ୍ ମୋତେ କଲ୍ ଆସିଲା କି ତମର ସିଫ୍ଟ ହେଇଗଲା ବୈଷ୍ଣବ ପାଣି ମଞ୍ଚ।
ଆଚ୍ଛା,
ମୁଁ କହିଲି ଆରେ ୱାଟ୍, କ'ଣ ହେଲା ଏ ଜାଗାରେ?
ଓକେ। ନିହାତି। ବାଲିଯାତ୍ରାରେ କୋଉ ଗୀତଟା ଡିମାଣ୍ଡ ଅଧିକ ହେଇଥିଲା?
ବାଲିଯାତ୍ରାରେ ସେଇ ମିତବା।
ମିତୱା।
ମିତବା।
ଓକେ। ଯେତେବେଳେ ବାଲିଯାତ୍ରା ମଞ୍ଚରେ ଆପଣ ଗୀତ ଗାଉଥିଲେ, ସେତେବେଳେ ଅଡିଏନ୍ସ ଖଚାଖଚ ଅଡିଏନ୍ସ ଆଉ କଟକର ଅଡିଏନ୍ସ ତ ଭରପୁର ଥିଲେ। କେତେ ଏକ୍ସାଇଟମେଣ୍ଟ ଲେବୁଲ କେତେ ଥିଲା?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ମୁଁ, because ମାନେ ଏତେ ସାରା ଅଡ଼ିଏନ୍ସ, ମାନେ ପ୍ରଥମ କଥା ମୁଁ କଟକରୁ ବିଲଙ୍ଗ କରେ, ଆଣ୍ଡ ମୋ କଟକର ଭାଇ ଭଉଣୀ ଅଙ୍କଲ ଆଣ୍ଟି ସମସ୍ତେ ଅଛନ୍ତି, ମୋ ସାଙ୍ଗମାନେ ସବୁ ଥିଲେ ସ୍କୁଲ କଲେଜର। ଆଣ୍ଡ ସରିଲା ପରେ ଏତେ ସାରା ଇଣ୍ଟରାକ୍ସନ୍ ହେଲା, ଏତେ ସାରା ମାନେ ମୁଁ ଷ୍ଟେଜ୍କୁ ଯେତେବେଳେ ଚଢ଼ିଲି ନା, ମୁଁ ପୁରା I was in a different world when I was performing.
ନିହାତି। କିଛି ଓଡ଼ିଆ ଗୀତ ଯାହାକି ଡିମାଣ୍ଡ ହେଇଥିଲା ବାଲିଯାତ୍ରା ମଞ୍ଚରେ?
ଓଡ଼ିଆ ଗୀତ ହଁ, ମାନେ ମୁଁ ବନ୍ଦେ ଉତ୍କଳ ଜନନୀ ଗାଇଥିଲି, ମୋତେ କହିଥିଲେ ବନ୍ଦେ ଉତ୍କଳ ଜନନୀ। ତାପରେ ଆଉ ବେସିକାଲି ଓଡ଼ିଆ ଗୀତ ମୁଁ ସେଠି କିଛି ଗାଇନଥିଲି। ଓଡ଼ିଆ ଗୀତ ମୋତେ ବନ୍ଦେ ଉତ୍କଳ ଜନନୀ ଆସିଥିଲା ଗାଇବା ପାଇଁ। ତାପରେ ଓଡ଼ିଆ ଗୀତ ସେମିତି କିଛି ଗାଇନଥିଲି, ବଟ୍ ପ୍ଲାନ୍ ହେଉଥିଲା ଓଡ଼ିଆ ଗୀତ ଗାଇବା ପାଇଁ, ବଟ୍ ଟାଇମ୍ର କମି ଥିଲା ସେ ଜାଗାରେ।
ଆଚ୍ଛା, ମୋତେ କୁହ କି ଯେତେବେଳେ ତୁମେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ପରଫର୍ମାନ୍ସ ଦେଉଥିଲ, ସେ ସମୟରେ ଆପଣଙ୍କୁ ହ୍ୟୁମାନ ସାଗର କଲ୍ କରିଥିଲେ, ଅସୀମା ପଣ୍ଡା ମେସେଜ କରିଥିଲେ ଏବଂ ବେଷ୍ଟ ୱିସେସ୍ ଜଣାଇଥିଲେ। ସେ ଷ୍ଟୋରିଟି କ'ଣ ରହିଥିଲା ଜ୍ୟୋତି?
ସେଇଟା ଏମିତି ଥିଲା କି ମୁଁ ରିହର୍ସାଲ୍ ସରିଥିଲା, ରିହର୍ସାଲ୍ ସରିକି ମୁଁ ଆସିଥିଲି, ରୁମ୍ରେ ଫ୍ରେଶ୍ ହେଇକି ବସିଥିଲି and suddenly I got a call and in the other side there was Human ଭାଇ। ହ୍ୟୁମାନ୍ ଭାଇ ମାନେ ମୁଁ କଥା କହିଲା ବେଳକୁ ବି ଏବେ ମୋତେ ସେଇଟା ଲାଗୁଛି କି ମାନେ ବିଶ୍ୱାସ ହେଉନି ହ୍ୟୁମାନ୍ ଭାଇ ଆମ ଗହଣରେ ଆଉ ନାହାନ୍ତି ବୋଲି। ତ ସେଇ ଟାଇମ୍ରେ ହ୍ୟୁମାନ୍ ଭାଇ ବହୁତ ମାନେ ଗୋଟେ ଛୋଟ ଭାଇ ଭଳିଆ ସେ ମୋତେ ଟ୍ରିଟ୍ କରିକି, ବାବାରେ, ଅଲ୍ the best, congratulations, ଭଲସେ କରିକି ଆସିବୁ, ବହୁତ ବଡ଼ ଷ୍ଟେଜ୍ରେ ଆମେ ସମସ୍ତେ ତୋ ପାଇଁ ରୁଟ୍ କରୁଛୁ ଭଲସେ। ଆଣ୍ଡ ମୁଁ ବହୁତ ଇଚ୍ଛା ଥିଲା ଓଡ଼ିଶା ବାପସ ଆସିକି ହ୍ୟୁମାନ୍ ଭାଇଙ୍କ ସହିତ ଦେଖା ହେବି, ବଟ୍ ସମୟ ତାଙ୍କର ବି ନଥିଲା ଆଣ୍ଡ ଏପଟେ ମୋର ଏତେ ସାରା ଜିନିଷ ଆସିଗଲା କି ମୁଁ ଆଉ କରିପାରିଲିନି। ତ ହ୍ୟୁମାନ୍ ଭାଇଙ୍କ ସହିତ ବହୁତ ଇଚ୍ଛା ଥିଲା କି ଆଉ ଥରେ ଦେଖା କରିଥାନ୍ତି କିଛି।
ଆଜି କେତେ ମିସ୍ କରୁଛ ଯେତେବେଳେ ହ୍ୟୁମାନ ଆମ ଗହଣରେ ନାହାନ୍ତି?
ବହୁତ ମିସ୍ କରୁଛି, because Human ଭାଇଙ୍କର ଗୀତ ମୁଁ ଭଏସ୍ ଅଫ୍ ଓଡ଼ିଶାରେ ବି ଗାଇଛି, ରିହର୍ସାଲରେ ବି ଗାଇଛି, ଇନଫ୍ୟାକ୍ଟ ଇଣ୍ଡିଆନ୍ ଆଇଡଲରେ ବି ମୁଁ ସେ ଗୀତ କିଛିଟା ଡିସ୍କସ୍ କରିଛି, ଗାଇବାକୁ ସୁଯୋଗ ପାଇନି କିନ୍ତୁ ଡିସ୍କସନ୍ ବି କରିଥିଲି।
ତାହେଲେ ଗୋଟେ ଗୀତ ହ୍ୟୁମାନଙ୍କର ଆପଣଙ୍କ କଣ୍ଠରେ।
ନିଶ୍ଚିତ। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଆଉ ଗୋଟେ ଗୀତ ଡିସ୍କସନ୍ କରିଥିଲି, ଯେବେ ଇଶ୍କ ହାତ ଠାରି ଡାକିବ, ସେଇ ଝଡ଼କୁ କେ ଭଲା ରୋକିବ ମୌଲା, ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା, ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, କୀଟ ପତଙ୍ଗ ମେଳରେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ, ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ। ମୁଁ ଆକ୍ଚୁଆଲି ଇମୋସନାଲ ହେଇଯାଉଛି ମୁଁ ଗାଇଲା ବେଳକୁ।
ନିହାତି ଭାବରେ। ଏତେ ବଡ଼ ସିଙ୍ଗର, ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର ଆମ ଗହଣରେ ଆଜି ନାହାନ୍ତି। ସମସ୍ତେ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଝୁରୁଛନ୍ତି।
ନିଶ୍ଚିତ।
ମୋତେ କୁହନ୍ତୁ କି ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ ଓଡ଼ିଶାରୁ?
ହ୍ୟୁମାନ ଭାଇ।
ହ୍ୟୁମାନ ଭାଇ।
ହ୍ୟୁମାନ ଭାଇ। Because ତାଙ୍କୁ ଯେତେବେଳେ ତାଙ୍କର ପ୍ରଥମ ଗୀତ ଶୁଣିଥିଲି, ତାଙ୍କର ଡେବ୍ୟୁ ସଙ୍ଗ ବି ମୁଁ ଶୁଣିଥିଲି, ପ୍ରେମ ହେଇଯାଏ ରେ ପ୍ରେମ ହେଇଯାଏ ରେ, ସେ ଗୀତଟା ଯେତେବେଳେ ଶୁଣିଥିଲି, ମୁଁ ଗୀତ ଶୁଣିଥିଲି କିନ୍ତୁ ଜାଣିନଥିଲି ଯେ ଓଡ଼ିଆ
କଣ୍ଠଶିଳ୍ପୀ ଗାଇଛନ୍ତି।
କଣ୍ଠଶିଳ୍ପୀ ଗାଇଛନ୍ତି ବୋଲି। ମୁଁ ଭାବୁଥିଲି ବୋଧେ କିଏ ବାହାରୁ ଆସିଛନ୍ତି ବା ମାନେ ରେପ୍ୟୁଟେଡ୍ ସମନ୍। ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି କୈଳାସ ଖେର ଗାଇଛନ୍ତି ବୋଲି। ଯେତେବେଳେ ଶୁଣିଲି, ଦେଖିଲି ହ୍ୟୁମାନ ଭାଇ ଗାଇଛନ୍ତି, I went crazy, ମାନେ ଏତେ ଇଏ ଥିଲା।
ଜେନେରାଲି ଆମେ ଦେଖିଥାଉ ଯେଉଁମାନେ ନ୍ୟାସନାଲ ପ୍ଲାଟଫର୍ମରେ ନାଁ କମେଇକି ଆସିଥାନ୍ତି, କିନ୍ତୁ ଓଡ଼ିଶାରେ ସେଭଳି ଭାବରେ ଏଷ୍ଟାବ୍ଲିଶ ହୋଇପାରନ୍ତି ନାହିଁ। ଏମିତି କାହିଁକି?
ସେଇଟା ହୁଏତ ସେଥିପାଇଁ କି ସିଏ ଚେଷ୍ଟା କରନ୍ତିନି। ମୁଁ ଯେମିତି ମୋର ମୁଁ ହଁ, ମୋର ବି ଇଚ୍ଛା ଅଛି ମୁଁ ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ କରିବି, ମୁମ୍ବାଇରେ ଗୋଟେ ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ନିଜର ନାଁ କରିବି। କିନ୍ତୁ କ୍ୱେଶ୍ଚନ୍ ଏଇଆ ଆସିଯାଏ ମାନେ ଯେତେବେଳେ ଆମେ ବାହାରକୁ ଯାଉ, କ୍ୱେଶ୍ଚନ୍ ଏଇଆ ଆସେ କି you are trying to do your best in Mumbai, in Bollywood industry, do you have anything in your industry? ସେଇଟା ହେଲେ କ୍ୱେଶ୍ଚନ୍ ଆସିଯାଏ, ସେଇଟା ଟିକେ ଲାଗେ। ଆଣ୍ଡ ମୁଁ ସେଇଆ ଚାହୁଁଛି, ପ୍ରଥମେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବି, ଦେନ୍ ମୁଁ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବି।
ଓକେ, ଜ୍ୟୋତି, କେବେ ବ୍ରେକଅପ୍ ହେଇଛି ଆପଣଙ୍କର?
ବ୍ରେକଅପ୍?
କେତେ ଥର ହେଇଛି ବ୍ରେକଅପ୍?
ବଚପନା ଆଉ।
କେତେ ଥର ବ୍ରେକଅପ୍ ହେଇଛି?
ବ୍ରେକଅପ୍ ଦୁଇଥର ହେଇଛି।
ଦୁଇଥର ହେଇଛି। ଓକେ, ବର୍ତ୍ତମାନ ସମୟରେ କେବେ ଗୀତ ଗାଇକି କାହାକୁ ପ୍ରପୋଜ କରିଛନ୍ତି ଜ୍ୟୋତି?
ନାଇଁ, ମୁଁ ଆଉ ତାପରେ ପଶିନି ଆଉ।
ଓକେ, କିଛି ପ୍ଲାନ୍ ଅଛି ଆଗକୁ? କିଏ crush?
ଦେଖାଯାଉ।
କିଏ?
ନାଇଁ, କ୍ରଶ୍ ସେମିତି କିଛି ନାହିଁ। ମୁଁ ଆଇଡଲରୁ ଆସିଲା ପରେ ଏତେ ସାରା ମ୍ୟୁଜିକ୍ ପ୍ରତି ମୁଁ ଏମିତି ହେଇଯାଇଛି, ବଟ୍ ମୁଁ ଆଉ କିଛି ଭାବିନି ତା ଉପରେ।
ଓକେ, ମୋତେ କୁହ, ଆମେ ଦେଖୁଛୁ କି ଆପଣ ପ୍ରେମାନନ୍ଦଙ୍କ ସହିତ କାମ କରୁଛନ୍ତି, ଆଉ କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାର ଆପଣଙ୍କର ଇଚ୍ଛା ରହିଛି?
ଅଫକୋର୍ସ ମୋର ଇଚ୍ଛା ଅଛି, ଦେଖନ୍ତୁ, ମୋର ଇଚ୍ଛା ଅଛି ଆମର ଅରୁଣ ସାର୍ଙ୍କ ସହିତ କାମ କରିବାର।
ଅରୁଣ ମନ୍ତ୍ରୀଙ୍କ।
ଅରୁଣ ମନ୍ତ୍ରୀ ସାର୍ଙ୍କ ସହିତ, ବାପୁ ଗୋସ୍ୱାମୀ ସାର୍ଙ୍କ ସହିତ ଇଚ୍ଛା ଅଛି, ଅଭିଜିତ ଦାଦାଙ୍କ ସହିତ ଇଚ୍ଛା ଅଛି, ବଟ୍ ଅଭିଜିତ ଦାଦା ଏବେ ବି ତାଙ୍କ ଅସୁସ୍ଥ ଅଛନ୍ତି। ଇଚ୍ଛା ତ ଅଛି, ମାନେ ବହୁତ ସାରା କାମ କରିବାକୁ ଇଚ୍ଛା ଅଛି। କିଛି ଗୌରବ ଆନନ୍ଦ ଭାଇଙ୍କ ସହିତ କାମ କରିବାର ଇଚ୍ଛା ଅଛି। ବଟ୍ ଦେଖାଯାଉ ଧୀରେ ଧୀରେ ପ୍ଲାନ୍ କେମିତି ହେଉଛି।
ଓକେ, ମୋତେ କୁହ କି ମ୍ୟୁଜିକ୍ ଡିରେକ୍ଟରଙ୍କ ଉପରେ ଗୋଟେ ଅଭିଯୋଗ ଆସେ କି ଯେଉଁମାନେ ନ୍ୟୁ କମର, ଯେଉଁମାନେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିପାରି ନଥାନ୍ତି, ତାଙ୍କୁ ସୁଯୋଗ ଦେଇନଥାନ୍ତି। ବାସ୍ତବରେ ସତ?
ସେଇଟା ଏଥିପାଇଁ ଦେଇନଥାନ୍ତି because ଦେଖନ୍ତୁ, ଆଜିକା ଡେଟ୍ ଏମିତି ନା, ସିଙ୍ଗର ଯଦି ଗୋଟେ ବଡ଼ ପ୍ଲାଟଫର୍ମ ଆସିଯାଉଛି, ସେ କେବେ ଭାବିବା କଥା ନୁହଁ କି ମୁଁ ପୁରା ଏତେ ବଡ଼ ହେଇଯାଇଛି କି କାମ ସବୁ ମୋ ପାଖକୁ ପଳେଇ ଆସିବ। ସେମିତି କେବେ ହୁଏନି। ଆମକୁ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ। ଆମକୁ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଇନଫ୍ୟାକ୍ଟ ମୁଁ ବି ପ୍ରେମାନନ୍ଦ ସାର୍ ମୋତେ ତାଙ୍କ ଆଡ଼ୁ କିଛି ଆପ୍ରୋଚ୍ କରିନଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି କି ସାର୍, ମୋତେ କିଛି କାମ କରିବାର ଅଛି, କିଛି ଭଲ କାମ କରିବାର ଅଛି। ଦେନ୍ ସେ ମୋତେ କହିଥିଲେ କି ଠିକ୍ ଅଛି, ମୁଁ କଟକ ଆସିଲେ I will contact you. ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ଏମିତି ହୁଏ, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କାମ।
ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲ୍ ଯାଇନଥିଲେ, ଯେତେବେଳେ ଜାତୀୟ ମଞ୍ଚରେ ଆପଣ ନିଜର କଳାର ଯାଦୁକରୀ ଦେଖାଇ ନଥିଲେ, ତା ପୂର୍ବରୁ କୋଉ କୋଉ ଡିରେକ୍ଟରଙ୍କ ପାଖକୁ ଯାଇଛନ୍ତି? କିଛି ଆଶ୍ୱାସନା
ଅଭିଜିତ ଦାଦାଙ୍କ ପାଖକୁ ଯାଇଥିଲି।
ହଁ କହିଥିଲେ ଅଭିଜିତ ସାର୍?
ସେ ଗୋଟେ ଛୋଟ ରେକର୍ଡ ହେଇଥିଲା, ବଟ୍ ତାପରେ ସେ ଆଉ ମାନେ ମୋର ଭୋକାଲ୍ସ ହୁଏତ ସେତିକି ତାଙ୍କୁ ଆଟ୍ରାକ୍ଟ କରିପାରିଲାନି, ଯୋଉଥିପାଇଁ ସେ ମୋତେ ଡାକି ନଥିଲେ। ଦେନ୍ ତାପରେ ତ ମୁଁ ଏପଟୁ ପଳେଇ ଆସିଥିଲି ଆଉ।
ଓକେ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ଲାଷ୍ଟ ମୋର ରିକ୍ୱେଷ୍ଟ ଆପଣଙ୍କୁ ଏହା ରହିବ କି ଆପଣ ସବୁବେଳେ ଗୁଣଗୁଣଉଥିବା ଗୀତ ଆମ ଦର୍ଶକଙ୍କ ପାଇଁ।
आओगे जब तुम साजना, अंगना फूल खिलेंगे, बरसेगा सावन, बरसेगा सावन झूम झूम के, दो दिल ऐसे मिलेंगे। आओगे जब तुम साजना, अंगना फूल खिलेंगे।
ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ଜଗନ୍ନାଥ ସବୁ ସ୍ୱପ୍ନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।